ବାବା ତ ହାତ
ଶୈବ ସାତ୍ୱିକ କ୍ଷୁଦ୍ର ଦୀକ୍ଷା, ଏହାକୁ ନ କରିବ ଶିକ୍ଷା। ପରମ ଶାସ୍ତ୍ର ଭାଗବତ
ଅଭ୍ୟାସ କରୁଥିବ ନିତ୍ୟ।
ତେଣୁ ଆମେ ହାତ ଦେଖା ଖୁଣ ଖୁଣିକା ବିଦ୍ୟାକୁ ବାବା କେବେ ବିଶ୍ୱାସ କରୁନୁ।
ଏବେ ଗୁଣ ଦେଖୁଛ।
ସେ ଯଦି ତାର କିଛି ଅସୁବିଧା ହେଇଛି, ସର୍ବପ୍ରଥମେ ପଚାରନ୍ତୁ ସେ ବିବାହିତ ନା ଅବିବାହିତା।
ହଉ ଭାଞ୍ଜି, ତୁଇ ବିହା ହେଇଛୁ କି ନାଇଁ ଭାଇ?
ମୁଇଁ ମିଷ୍ଟର ଅଛେ ତ।
ମିଷ୍ଟର ଅଛ।
ମାନେ?
ମାନେ ବୋଲେ ଅଧା ବିହା ହେଇଛ, ଅଧା ନାହିଁ।
ବିହା ହେଇକି ତିନି ବୁଢ଼ା ପରେ ନାଇଁ, ମିଷ୍ଟର ନାଇଁ ହେଇଯାଇଛି।
ସେ ଯଦି ଅବିବାହିତା, ତାହେଲେ ମୋ ମଠରେ କିଛି ଦିନ ରହି ନିଜକୁ ସଂସ୍କାର କରି ହିନ୍ଦୁ ଶାସ୍ତ୍ର ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ନିଜକୁ ଚଳେଇବାକୁ ପଡିବ। ତାପରେ ସେ ନିଜକୁ ତାର ଅସୁବିଧା ପୂରଣ ପାଇଁ ଭଗବାନଙ୍କୁ ଶରଣାପନ୍ନ ହେବାକୁ ପଡିବ।
ବୋଇଲେ ଆପଣଙ୍କ ମଠରେ ସେ ଯଦି ଦୀକ୍ଷା ନେଇକିରି ଭଗବାନଙ୍କୁ ଡାକବ,
ରହିବ, ଦୀକ୍ଷା ନେଇ ତାପରେ ତ ସବୁ ଅସୁବିଧା ପୂରଣ ହବ।
ବୁଝିଲ?
ବାବା ମଠରେ ରହିକି ଶିକ୍ଷା ଦୀକ୍ଷା ନେବାକୁ ପଡିବ ନାଇଁ?
ହେଲେ କେମିତି କର୍ମା?
ନେଇଯିମା ନାଇଁ?
ହଁ, ଦୀକ୍ଷା ନେବାକୁ ତ ପଡିବ।
ମତେ ଦୀକ୍ଷା ଦିଅ, ଦୀକ୍ଷା ଦିଅ ବାବାଜୀ ପିଲା। ମତେ ଦୀକ୍ଷା ଦିଅ, ଦୀକ୍ଷା ଦିଅ ବାବାଜୀ ପିଲା। ସବୁ ଗୁରୁ କରିଲ ବୁଝି କରି, ସବୁ ଗୁରୁ କରିଲ ବୁଝି କରି, ବୁଝି କରି।
ତାହେଲେ ଗୁରୁ କରିବା ପାଇଁ କହୁଛି। ଆଲୋ ଗୁରୁରଗ୍ନି ଦ୍ୱିଜାତିତା ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ଏ ଗୁରୁରାଗ୍ନି ଦ୍ୱିଜାତିତା ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ତସ୍ମାତ୍ ସ୍ତ୍ରୀଣାଂ ଗୁରୁ ବିଦ୍ୟା ଭାଗବତ ଗୁରୁ। କଣ ବୁଝିଲେ?
ଆମର ତ କିଛି ନାହିଁ, ହଁ, ଏଇখানে ଶୁଣୁଛୁ ଆଉ
ଆଚ୍ଛା, କିଏ କାହାକୁ ଗୁରୁ କରିବା କଥା ଏବଂ କିଏ କାହାକୁ ଗୁରୁ ବୋଲି ମାନିବା ଏହା ବି ଜାଣିବା ଦରକାର।
କଥା କଥା ଦରକାର।
ଏ ବ୍ରାହ୍ମଣ ମାନଙ୍କ ଗୁରୁ ଏ ସ୍ୱାମୀ ନାରୀଙ୍କର ଗୁରୁ ଏକମାତ୍ର, ପତି ଏକମାତ୍ର ସ୍ୱାମୀ, ସକଳ ପଶୁଙ୍କ ଗୁରୁ ଅତିଥି।
ହଁ।
ଆମ ପୃଥିବୀରେ ଯେତେ ଲୋକ ବାସ କରିଛନ୍ତି, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ବାପା ଅଗ୍ନି।
ଅଗ୍ନି।
ଏବଂ ଆମ ସମସ୍ତ ଜାତିର ଗୁରୁ ହେଲେ ବ୍ରାହ୍ମଣ। ଏବଂ ଜଣେ ସଧବା ନାରୀର ଗୁରୁ ହେଲା ବାପା ତା ଏକମାତ୍ର ପତି।
ପତି।
ଏବଂ ଅନ୍ୟ ସମସ୍ତ ଜାତିର ଗୁରୁ ହେଲେ ଆମ ଗୃହକୁ ଆସିଥିବା ଅତିଥି।
ଅତିଥି।
ଅତିଥି ଦେବ ତେଣୁକରି ସେ ବିବାହିତ ଭଳିଆ ମୋ ଅନୁମାନ ହୁଏ।
ଭବ।
ସେ ନିଶ୍ଚିତ ବିବାହିତ, ମଥାରେ ସିନ୍ଦୁର ଲାଗିଛି, ହାତରେ ଶଙ୍ଖା ପିନ୍ଧିଛି, ରଙ୍ଗୀନ ଶାଢୀ ପିନ୍ଧିଛି।
ହଁ,
ସେ ମତେ ଗୁରୁ ନ କରି ସେ ଗୃହକୁ ଫେରିଯାଇ ତା ସ୍ୱାମୀ ପରମେଶ୍ୱରକୁ ସେବା ଯଦି କରନ୍ତା, ତାହେଲେ ଗୁରୁ ସେବାର ପୁଣ୍ୟ ଲାଭ କରନ୍ତା ବାବା।
ତାହେଲେ ଏଟା ତ ଠିକ କଥା ଯେ ତାଙ୍କ ପତି ଘରେ କଣ ଭାଗି ଦିଅ।
ତାର କିଛି ସେବା ଅସୁବିଧା କରୁନ, ତେଣୁକରି ସେ ପଳେଇଲା।
ହଁ, ବୋଲେ ସେଟା ଆପଣଙ୍କ ମଠରେ ରହିକିରି ଦୀକ୍ଷା ନେଇକିରି ଭଗବାନଙ୍କୁ ଡାକିଲେ ଯଦି ପତି ମିଳିବ, ସେ ଯାଇକି ପଳେଇବା ଘରକୁ।
ଆଚ୍ଛା, ଏ ଭାଗବତ ଦେବୀ ଶିଖାଇ। ଗୁରୁ କରି ଭବୁ ହେବୁ ପାରି, ଏ ମତେ ଗୁରୁ କରି ଭବୁ ହେବୁ ପାରି, ନୀତି ଜପୁଥିବୁ।
ସଂସାରରେ ନାହିଁ ମଲମ ବାବା ମତେ ସାଙ୍ଗରେ ନେବ। ସଂସାରରେ ନାହିଁ ମଲମ ବାବା ମତେ ସାଙ୍ଗରେ ନେବ। ଗୁରୁ କରି ନୀତି ମାନୁଥିବି।
ତା କଥାରୁ, ତା ଭାଷାରୁ, ତା ଚରିତ୍ରରୁ ଯାହା ଜଣା ପଡୁଛି, ସେ ପ୍ରଥମ ଦେଖା କହୁଛି ମତେ ନେଇ ସଙ୍ଗତେ ଯିବ। ଆରେ ମା, ତୁ ମଠରେ ରହିବୁ, ଶିକ୍ଷା ଦୀକ୍ଷା ଗ୍ରହଣ କରିବୁ, ଅତିଥି ଅଭ୍ୟାଗତ ସେବା କରିବୁ, ମଠରେ ଥିବା ଫୁଲ ଗଛରେ ପାଣି ଦେବୁ, ଗାଈ ବାଛୁରୀର ଖାଇବା ପିଇବା ବ୍ୟବସ୍ଥା କରିବୁ, ଚାହା ପାଣି ବ୍ୟବସ୍ଥା କରିବୁ।
ବାବାଙ୍କ କନା କାଚ। ବାବା ମାଙ୍କ କନା କାଚ।
ହଁ, ବେଶ, ଇତ୍ୟାଦି ଇତ୍ୟାଦି।
ଆଇରନ୍ ଫାଇରନ୍ ଦବ।
ତେଣୁକରି ଶାସ୍ତ୍ରରେ ମନା କରିଛି ବାବା, ଏବଂ ମୋ ଅନୁମାନ ମଧ୍ୟ କେବେ ମିଥ୍ୟା ହବ ନାହିଁ। ବୁଝିଲେ? ନାରୀମାନଙ୍କୁ କୋଉ କୋଉ ଜାଗାକୁ ମନା ଶାସ୍ତ୍ର କରିଛି, ବୁଝିଲ?
କରିଛି। କୋଉଠିକି ମନା କରିଛି ବାବା?
ଏବଂ ନାରୀମାନେ କୋଉ ଜାଗାରେ ରହିବା କଥା ଏବଂ ମଠରେ ରହିବା କାହିଁକି ନାରୀଙ୍କୁ ମନା, ତାହା ମୁଁ ସଂକ୍ଷେପରେ ବୁଝେଇ କହୁଛି।
କଥା ମନା।
ଯଦି ଆପଣଙ୍କର ବାଣୀ ବୁଝିଗଲା, ତାହେଲେ ଆପଣ ତାକୁ ନେଇକି ଆପଣଙ୍କ ଘରକୁ
ପଳେଇବି।
ଆଲୋ ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରୀଣାଂ ଭୂଷଣ ପତି। ଏ ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରୀଣାଂ ଭୂଷଣ ପତି, ପୃଥିବୀ ଭୂଷଣ ରାଜା ବିଦ୍ୱାନ ସର୍ବତ୍ର ଭୂଷଣ। ବୁଝିଲେ ନା ନାଇଁ?
ନାଇଁ।
ଏ ନକ୍ଷତ୍ର ଗଣ ଭୂଷଣ।
ପାଆନ୍ତି। ଗୋଟେ ନାରୀ ଯଦି ତା ସ୍ୱାମୀ ପାଖରେ ଥାଏ ବା ତା ସ୍ୱାମୀ ସହିତ ତୀର୍ଥ ଦର୍ଶନ କରିଯାଏ ବା ତା ସ୍ୱାମୀ ସହିତ ହାଟ ବଜାର ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ, ସେ ଭଳିଆ ଶୋଭା ପାଇଥାଏ। ତୁ କାହିଁକି ମଠରେ ରହିବୁ?
ବାବା ତ ଦୀକ୍ଷା ନାଇଁ ନେଲେ ମୁଇଁ ନାଇଁ ଯାଏ।
ଯେ କହିବେନ ଜି।
ହଁ, କୁହ ତ କୁହ।
ଇ ବାବା ନାରୀ ମାନଙ୍କ ସବୁ କଥା ଜାଣିଛନ୍, ଦୁଃଖ ସୁଖ ସବୁ ଜାଣିଛନ୍।
ବାବା ବହୁତ ଜ୍ଞାନବନ୍ତ ବାବା।
ବହୁତ ଜ୍ଞାନୀ।
ହାଁ? ବାବା ଡାଉଟ ଅଛି।
ଡାଉଟ ଅଛି ନାଇଁ ବାବା।
ବାବା ହେଇଯାଇପାରନ୍, ନହେଲେ ତାଙ୍କର ଚାଲା ବି ହେଇପାରନ୍ କାଁ ବୋଲେ।
ବାବାଙ୍କୁ ଟ୍ରାଏଲ କରିବାକୁ ପଡବ ଆମେ।
ଆଜ୍ଞା।
ହଁ, ସେ ଖାଲି ଆମକୁ କହୁଛନ୍ ନା।
ହି ବାବା ଗୋ, ବାବା ଚରଣେ ରସି ଗଲି। ତୁମର ପାଦ ତଳେ ଚାଲି ଯାଉ ମୋ ଜୀବନ, ତୁମର ପାଦ ତଳେ ଚାଲି ଯାଉ ମୋ ଜୀବନ, ବାବା ଗୋ, ବାବା ଚରଣେ ରସି ଗଲି।
ବାବା, ମୋ ଅନୁମାନ କେବେ ମିଥ୍ୟା ହେବ ନାହିଁ ବାବା।
ହଁ, ବୋଲେ ବାବାମାନଙ୍କ ମିଥ୍ୟା
ମୁଁ କହୁଥିଲି। ଟିକେ ସେ ଆପଣଙ୍କ ସାହାରା ପାଇଯିବାରୁ ଆକ୍ରମଣ କରିବା ଆରମ୍ଭ କରିଦେଲାଣି।
ଆପଣଙ୍କ ଭୁଲ ହେଇଗଲା।
ତେଣୁକରି ଶାସ୍ତ୍ର ମନା କରିଛି ବାବା।
ହଁ, ହଁ।
ଚାଣକ୍ୟ ଗୋଟେ ପଦ ଲେଖିଛନ୍ତି।
କଣ ଲେଖିଛି?
ଆଲୋ ଘୃତ କୁମ୍ଭ ସମ ନାରୀ, ଏ ଘୃତ କୁମ୍ଭ ସମ ନାରୀ, ତପ୍ତ ବହ୍ନି ସମ ପୁମାନ୍। ଘୃତ କୁମ୍ଭ ସମ ନାରୀ, ତପ୍ତ ଘୃତ ତପ୍ତ ବହ୍ନି ସମ ପୁମାନ୍। ତସ୍ମାତ୍ ନୈକତ୍ର ତପ୍ତ ଘୃତଞ୍ଚ ବହ୍ନି ଚ ନୈକତ୍ର ସ୍ଥାପୟେତ୍ ବୁଧଃ। ବୁଝିଲେ ବାବା? କଣ ବୁଝିଲେ?
ବେତରେ ହେଇ ବସିଲେ ନା।
ବେତରେ ହେଇ ବସିଲେ। ଆରେ, ମୋ ବାବା ଯଦି ଚାଲବା ଭଳିଆ ଯାବ, ଗୋଟେ ସାଧାରଣ ନାରୀ ଆସି
ଆଉ 15 ମିନିଟ ହେଇଗଲା ତ ଆଉ କାଣା ହେଇଯିବ?
ଆଉ ପଲେଇ ଯିମା ବୋଲୁଛନ୍, ଧରା ପଡ଼ିଗଲା ଆଜ୍ଞା।
5-10 ମିନିଟ ହେଇଗଲା ତ ଚମକି ଯିବୁ ଆମେ।
ଘୃତ କୁମ୍ଭ ସମ ନାରୀ, ତପ୍ତ ବହ୍ନି ସମ ପୁମାନ୍। ତସ୍ମାତ୍ ଘୃତଞ୍ଚ ବହ୍ନି ଚ ନୈକତ୍ର ସ୍ଥାପୟେତ୍ ବୁଧଃ ବୋଇଲା ଚାଣକ୍ୟ ନୀତିରେ ବାବା। ଆଲୋ ଗରମ ଘିଅ ମାଠିଆ ସମ ନାରୀ, ଜାତି ସମ ନାରୀ ଜାତି, ତହିଁକି ଦରକାରିଆ ପୁରୁଷ। ଗରମ ଘିଅ ମାଠିଆ ସମ ନାରୀ ଜାତି, ତହିଁକି ଦରକାରିଆ ପୁରୁଷ। ବୁଝିଲେ ବାବା?
ହଁ।
ଘିଅ ମାଠିଆ ଯେମିତି ନିଆଁ ପାଖରେ ରଖାଯାଇ ନପାରେ, ଗୋଟେ ମଠରେ ସେମିତି ଗୋଟେ ନାରୀ ରଖିବା କେବେ ଅନୁଚିତ ହେବ ନାହିଁ।
ଅନୁଚିତ।
ମଠରେ ନାରୀ ରଖିବା ଦ୍ୱାରା ଆଜି ସାରଥୀ ବାବା, ସୁରା ବାବା, ହେମନ୍ତ ବାବା, ଆସାରାମଜୀ ବାବୁ, ରାମ ରହିମ ବାବା, ଏମାନେ ସବୁ କଳଙ୍କିତରେ ଯୋଡ଼ି, କଳଙ୍କିତ ଅଧ୍ୟାୟରେ ଯୋଡ଼ି ହେଇଯାଇଛନ୍ତି ବାବା।
ଆପଣ ବି ହେଇପାରନ୍ କିଛି ସମୟ ପରେ।
ଆଚ୍ଛା, ନା, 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 ଯାଆନ୍ତୁ ନାହିଁ।
କହୁଥିଲେ ତ ରଖିବା କଥା ନା।
ମୁଁ ତାର ଚରିତ୍ରକୁ ଆଗ ଦେଖିବି।
ବିଲକୁଲ ମିଛ ନାଇଁ କହୁନ୍, ଚରିତ୍ର ନାଇଁ କହୁନ୍ ଆପଣ।
ଆରେ ବାବା ତ ବହୁତ ଜ୍ଞାନ ପଢୁଛ।
ଜ୍ଞାନ ହଁ।
ବାବାଙ୍କୁ ଟିକେ ପଚରାମା କେଁ?
ପଚରାମା ନାଇଁ, ପଚରିଲା ପରେ ଦୀକ୍ଷା ନେମା।
ନାଇଁ କେଁ?
ହଁ।
ଅପବିତ୍ର ପବିତ୍ର ଭାଗବତ କହନ୍ତି ଦାଦା ଜଗନ୍ନାଥ।
ଗ୍ରନ୍ଥ ଭାଗବତ।
କହନ୍ତି ଦାଦା ଜଗନ୍ନାଥ। ଗୋବିନ୍ଦ ବିନା ବୁଝାଇବ ବାବା ଉତ୍ତର ଦେବ। ଆଗ ମାମୁଁ, ଭାଗବତରେ କେନ୍ତା କରି ତିନିଟା ଗୋବିନ୍ଦ ହେଲା, ଏଇଟା ଟିକେ ନାଇଁ ଜାଣି ବାବାଙ୍କୁ ଟିକେ ପଚରାମା, ନାଇଁ କେଁ?
ହଁ। ହଁ, ଏଇଟା ଠିକ।
ଆଗ ଭାଗବତ ମଧ୍ୟ ଗୋବିନ୍ଦ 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 ରହିଛି ତିନି। ଆରେ ତିନି ଅର୍ଥ କହିଦେବ ବାବା, ଶୁଣିବେ ଭାଇ ଭଉଣୀ ବାବା ଗରି ପରତେ ଯିବି ମୁଇଁ ଶୁଣି।
ବାଲ୍ୟಂ ତୁଳୀଳା କମଳ ଯୋଗୀ ଯେଦେନ ଗୋପଗୁପ୍ତେ ଯୋ ରକ୍ଷତି ବାଣାସୁଦରଗତಂ ପାଣ୍ଡବେ ଚଣ୍ଡବେଗା ଗତ୍ୱା ତେରୋପୟଦୈରନୁଜା ଦକ୍ଷିଣେ ଦକ୍ଷିଣା ସ ଏକ ଦ୍ରଷ୍ଟ ଦ୍ରଷ୍ଟା ଘଟନ ଘଟନ ନାଟକସ୍ୟ ଅଭିନେତା। ଏ ଗୋପୀ ଭାଷାରେ କବି ପ୍ରମାଣ କଲେ ବାବା।
କଣ କଲେ?
ଯେତେବେଳେ ଏ ଦ୍ୱାପର ଯୁଗର କଥା, ଯେତେବେଳେ କୃଷ୍ଣ ଭଗବାନ ଗୋପପୁରରେ ଆସି ପହଞ୍ଚି ଯାଇଛନ୍ତି, ଗୋପପୁରବାସୀ କୃଷ୍ଣଙ୍କୁ ପୂଜା କଲେ ଏବଂ ଇନ୍ଦ୍ରକୁ ପୂଜା କଲେ ନାହିଁ। ଇନ୍ଦ୍ର ଗୋପ ବର୍ଷା ହୋଇ 7 ଦିନ 7 ରାତି ବର୍ଷା ଗୋପପୁରବାସୀଙ୍କୁ ଭସେଇ ଦେବା ପାଇଁ।
କଲା।
ଏଇଥିରେ କୃଷ୍ଣ ଭଗବାନ ଗୋପପୁରବାସୀଙ୍କୁ ବାମାଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧାରଣ କରି ରକ୍ଷା କରିଥିଲେ। ତାହା କବି ଗୋପୀ ଭାଷାରେ ପ୍ରମାଣ କରିଛନ୍ତି ବାବା।
କଣ କଲେ?
ଇନ୍ଦ୍ର ସପତ ଦିନ ବର୍ଷା କଲା, ବଜ୍ରାଘାତେ ପଥର ବରଷିଲା, ଛତ୍ର ପଳାୟ ଗିରିବର ଧରି, ଗୋପ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଲା। ସପତ ଦିନ ବର୍ଷା କଲା, ବଜ୍ରାଘାତେ ପଥର ବରଷିଲା, ଛତ୍ର ପଳାୟ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଦେଲେ।
ଆପଣ ଦୁଇ ଗୋବିନ୍ଦ ଗୋବିନ୍ଦ ବୋଲିଲ ନାମ ଦେଇ ବୁଝିଲ ବାପା?
ହଁ।
ଇଏ ଗଲା ଗୋଟିଏ ପ୍ରମାଣ।
ଯୋଡ଼େ।
ତିନିଟା ପ୍ରମାଣ। ଗୋବିନ୍ଦ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ମାତା ଯଶୋବନ୍ତୀ ସୁଧାରେ ଗୋବିନ୍ଦ ବୋଲି ଡାକିଥିଲେ।
ଆଉ ଗୋଟେ?
ଏବଂ ବ୍ରହ୍ମା ମଧ୍ୟ ବତ୍ସା ହରଣ ବୋଲି ଗୋଟେ ବହି ଅଛି ବାବା। ସେ ବତ୍ସା ହରଣ କରିଥିଲେ ବ୍ରହ୍ମା କମଣ୍ଡଳରେ କୃଷ୍ଣଙ୍କର ସବୁ ଗାଭିକୁ ଲୁଚେଇକି ରଖିଥିଲେ। କୃଷ୍ଣ ଭଗବାନ ତାର ଭାଇ ବ୍ରହ୍ମା ଗୋବିନ୍ଦ ବୋଲି ନାମ ଦେଇଥିଲେ। ଆମ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଦଣ୍ଡ କଳାକାର ଦଣ୍ଡ ସମ୍ରାଟ ରସିକ ସାହୁ ମଧ୍ୟ ପ୍ରମାଣ କରିଛନ୍ତି ତିନୋଟି ଗୋବିନ୍ଦ ବିଷୟରେ ବାବା।
ଆଚ୍ଛା।
ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ପ୍ରଥମ ଗୋବିନ୍ଦ ନିଜ ପିତା ମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଆଉ ତୃତୀୟ ଗୋବିନ୍ଦ ବୁଝାଇ କହୁଛି ସେ ତ ଜ୍ଞାନମୟ କଳ୍ପତରୁ ଶରୀର। ଭୂତ ନ ଜାଣିଲେ ଦେବଠାରୁ ଶରୀର। ସେ ତ ଜ୍ଞାନମୟ କଳ୍ପତରୁ ଶରୀର।
କହିଦେଲେ ଫଟାଫଟ।
ଦୁଇ ପ୍ରକାର ବୁଝେଇଦେଲେ ଗୋ।
ସତେ କେଁ?
ହଁ।
ପୁରା ଜ୍ଞାନ ଭଣ୍ଡାରଟା କାଁ ବୋଲିଛେ।
ହଁ।
ହଁ?
ଆଉ କାଣା କାଣା ଜାଣିଛ ଯେ ପଚରା ତ।
ଆଉ ତୁ ବି ମୋ ଭଳିଆ ବାବାକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲି, ତୁ ବି କଣ ଶିକ୍ଷିତା ନାରୀ ନୁହେଁ?
ହଁ।
ଏ ଶରୀର ମଧ୍ୟରେ ଯୋଉ ପାଞ୍ଚଟା ଭୂତ ଅଛନ୍, ଭୂତ ମାନଙ୍କର ନାଁ ଟିକେ ଟିକେ।
ବେଶ, ଆମ ଶରୀର ମଧ୍ୟରେ ପାଞ୍ଚଟା ଭୂତ ଅଛନ୍, ସେ ବାବଦରେ
ଭାଗବତରେ ପଚାରିଲା, ଭାଗବତଟା କହିଦେଲେ।
ହଁ, କହିଦେଲେ।
ହଁ?
ଇଟା
ଆଉ ପଞ୍ଚଭୂତ ବୋଲି କାହାକୁ କହନ୍ତି ବୁଝାଇଲ ମତେ କହ। ଆର୍ କେଉଁ ଭୂତରୁ କିଏ ଜନ୍ମ ହୋଇଲା? ଗୋଟି ଗୋଟି କହିଦିଅ ଗୋ ବାବା। ମନରୁ ଯିବ ତୋର। ମନରୁ ଯିବ ତୋର ବାବା। ଗୋଟି ଗୋଟି କହିଦିଅ।
ଆଚ୍ଛା, ପଞ୍ଚଭୂତ ବୋଲି କାହାକୁ କହନ୍ତି ଏବଂ କେଉଁ ଭୂତରୁ କାହାର ସୃଷ୍ଟି ହୋଇଛି? ପଞ୍ଚଭୂତ ଜାଣ ଏ ଆପ ତେଜ ବାୟୁ ପୃଥିବୀ ଆକାଶ ପଞ୍ଚଭୂତ ଜାଣ ଏ। ଆଉ ପଞ୍ଚଭୂତରେ ଶରୀର ତିଆରି, ଏ ପଞ୍ଚଭୂତରେ ଶରୀର ତିଆରି, ଏ ଗୁରୁ ଘର ବିଚାରୁ ଶରୀର। ଭୂତ ନ ଜାଣି ସଭାରେ କରୁ ଶରୀର। ଆକାଶ ପବନ ବାୟୁ ଇନ୍ଦ୍ରିୟ ଅନଳରୁ ଚକ୍ଷୁ ପଞ୍ଚଭୂତରୁ କେଉଁ ଭୂତ କାହାର ସୃଷ୍ଟି ହୋଇଛି ବାବା, ତାହା ମୁଁ ସଂକ୍ଷେପରେ ବୁଝାଇ କହୁଛି। ଆକାଶ ପବନ ବାୟୁ ଇନ୍ଦ୍ରିୟ ଅନଳରୁ ଚକ୍ଷୁ, ଆଉ ଜଳରୁ ଯେ ରସ ପୃଥିବୀରୁ ଘ୍ରାଣ, ଜଳରୁ ଯେ ରସ ପୃଥିବୀରୁ ଘ୍ରାଣ, ପଞ୍ଚଭୂତ ଏ ପ୍ରମାଣ। ଏହା ଶିବ ପୁରାଣ ପ୍ରମାଣ, ଏହା କହିଛନ୍ତି ପଞ୍ଚାନନ।
ଆଗ ମଉସା।
ଆଚ୍ଛା, ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ମୋ ପାଖରେ ସମୟ ବହୁତ କମ, କାହିଁକି ସୂର୍ଯ୍ୟ ଉଦୟ ହେବା ମାତ୍ରେ ଶ୍ରୀକ୍ଷେତ୍ର ଅଭିମୁଖେ ଯିବାର ଅଛି ଝିଅ।
ଟ୍ରେନଟା ପଲାଲା ବେଲେ ମନୁ।
ତ ଆଉ କିଛି ପଚାରିବା ଅଛି ନା ମୁଁ ମୋ ରାସ୍ତାରେ ଚାଲିଯିବି?
ଆଗ ପଞ୍ଚଭୂତ ବୋଲି କାହାକୁ କହନ୍ତି ବୁଝାଇଲ ମତେ କହ। ଆଉ କେଉଁ କଥା କେଉଁ ଦିଗେ ରହିଅଛି, ଦୟା ବହି ଦିଅ କହିଲ ଗୋ ବାବା। ଶୁଣି ତରି ଯିବି ମୁହିଁ। ଶୁଣି ତରି ଯିବି ମୁହିଁ ଗୋ ବାବା। ଦୟା ବହି ଦେବ ମୁହିଁ।
ଶିବ ପୁରାଣର ଗୋଟେ ଉତ୍ତର ଦେଇଦେଇଛି। ସେ ମାନେ ସାଙ୍ଗେ ସାଙ୍ଗେ ଶିବ ପୁରାଣର ପ୍ରଶ୍ନ ପଚାରି ଦେଇଛି ନା। ଆଚ୍ଛା, ପଞ୍ଚମଥା ବୋଲି କାହାକୁ କହନ୍ତି? ଆଲୋ ଝିଅ, ଏ ତ ଅତି ସାଧାରଣ ପ୍ରଶ୍ନ। ତାଠୁ ଆହୁରି ଜଟିଳ ପ୍ରଶ୍ନ କଲୁ, କେଉଁ ମଥା କେଉଁ ଦିଗେ ତାହା ଅତି କଠିନ ପ୍ରଶ୍ନ, କିନ୍ତୁ ମୁଁ ଦେବା ପାଇଁ ଚେଷ୍ଟା କରୁଛି।
ରହିଅଛି?
ଆଲୋ ଜ୍ୟୋତିର୍ମୟ ତତ୍ପୁରୁଷ ଜ୍ୟୋତିର୍ମୟ ତତ୍ପୁରୁଷ ତୃତୀୟରେ ଯେ ଈଶାନ। ଜ୍ୟୋତିର୍ମୟ ତତ୍ପୁରୁଷ ସଜନିଲ ତୃତୀୟରେ ଯେ ଈଶାନ। ଆଉ ଚତୁର୍ଥରେ ବାମଦେବ ସଜନିଲ, ଚତୁର୍ଥରେ ବାମଦେବ ସଜନିଲ। ଏ ପଞ୍ଚମ ନାମ ଈଶାନ। ଦିଗେ ଜ୍ୟୋତିର୍ମୟ ସଜନିଲ ତତ୍ପୁରୁଷାୟ ପଶ୍ଚିମ। ଆଉ ଉତ୍ତର ଦିଗେ ଅଘୋର ମୁଖ ଅଟେ, ଆଉ ଉତ୍ତର ଦିଗେ ଅଘୋର ମୁଖ ଅଟେ। ଏ ବାମଦେବ ଯେ ଦକ୍ଷିଣ। ଏ ପାଞ୍ଚ ମସ୍ତକ, ଏଇ ଯୋଉ ଶିବଙ୍କର ପାଞ୍ଚ ମସ୍ତକ ଥିବାରୁ ତାଙ୍କୁ ପଞ୍ଚମସ୍ତକ ବୋଲି କୁହାଯାଏ ବାବା। ଏବଂ ସେଇ ପାଞ୍ଚଟି ମସ୍ତକ କେଉଁ କେଉଁ ଦିଗକୁ ମୁଖ କରି ଅଛନ୍ତି, ତାହା ମୁଁ ସଂକ୍ଷେପରେ କହିଲି। ସେଇ ପଞ୍ଚ ମସ୍ତକ କେଉଁ କେଉଁ ପୁଷ୍ପରେ ସନ୍ତୁଷ୍ଟ ହୁଅନ୍ତି, ଏବେ ତାହା ବୁଝାଇ କହିବା।
ବୁଝାଇ ଦିଅ।
ଆଲୋ ଶ୍ଵେତ ଅରଖ ଧତୁରା କନିଅର ଲୋ ଆବର ଯେ ନାଗ ଚମ୍ପା, ଏହି ପଞ୍ଚ ପୁଷ୍ପେ ଅତି ଶ୍ରଦ୍ଧା ସନ୍ତୋଷ ହୁଅନ୍ତି ପଞ୍ଚମଥା। ଦେଇ ଶିବଙ୍କୁ ପୂଜା ବାବା ହରିବେ ମନର କଥା କହିଦିଅ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ଏବେ ତୁ ତୋ ରାସ୍ତାରେ ଚାଲିଯା, ମୁଁ ମୋ ରାସ୍ତାରେ ଚାଲି ଯାଉଛି।
ଆଉ ବେଲା କାହିଁ ବାବା କେତେ ତୋତେ ପାଇଲେ।
କାଲି আর ନାଇଁ ପାଉ।
ଆଉ ଯୋଗିଆକୁ ଚାହିଁ ଯୋଗୀଆଣୀ କହେ, ତାଙ୍କୁ ହେଲା ମାସ ଘର ଦ୍ୱାର ଛାଡ଼ି ଧରି ଆସ ବାଡ଼ି ଯୋଗୀ ବେଶ। ବୃଥା କଲ ଯୌବନ ବାବାଜୀ, ବୃଥା କଲ ଯୌବନ। କି କାମନା ନ ହେଲା ପୂର୍ଣ୍ଣ ବାବାଜୀ, ବୃଥା କଲ ଯୌବନ।
ଆଲୋ ମେଘ ଗର୍ଜନ ଆବର ଅଟଇ ସ୍ତ୍ରୀଙ୍କ ମନ, ନଈ ବଢ଼ି ସଙ୍ଗେ ସମାନ। ଆଉ ସ୍ତ୍ରୀଙ୍କର ମାୟା ନ ଜାଣନ୍ତି ଯେବେ ସ୍ତ୍ରୀଙ୍କି ନ ମନ ସାମାନ୍ୟ। ଆଉ ସ୍ତ୍ରୀଙ୍କ ନାକ ନିଶ୍ୱାସ ସୂର୍ଯ୍ୟ ଆୟୁଷ ନାଶ। ସ୍ତ୍ରୀଙ୍କ ନାକ ନିଶ୍ୱାସ ସୂର୍ଯ୍ୟ ଆୟୁଷ ନାଶ। କପଟେ ପୁରୁଷେ ଲୁଚାଅ ବିଷ ନାରୀ ତୁମେ ଦେଉଥାଅ ନାନା କ୍ଲେଶ।
କରିଛନ୍ତି। ଆମ ଅଞ୍ଚଳ ଆରାଧ୍ୟ ଦେବତା ବାବା କପିଳେଶ୍ୱର, ମା ଦକ୍ଷିଣକାଳୀ, ନରଘଣ୍ଟା ଉଗ୍ରତାରା, ଯିଏକି ମୋ ଆରାଧ୍ୟ ଦେବତା ଏବଂ ଦେବୀ, ତ ତାଙ୍କ ସାମନାରେ ମୋ ବଦନାମ ଯେତେବେଳେ କରୁଛୁ, ମୁଁ ଆଉ ତୋତେ କାହିଁକି ଛାଡ଼ିବି?
ଆରେ ଯାଇ ବାବା ବାବା।
ଗୋପାଳଇ ମତେ ଦେଉଅଛୁ ଶିକାର, ଆଉ ମୋ ପରି ବାବାଜୀ କେତେ ବୁଲୁଛନ୍ତି ମାରିଣ କାଛା ଲେଙ୍ଗୁଟାର। ଏ କୃଷ୍ଣ କହେ ରହି ଗୋପାଳୀ ଫିରିବା ସର୍ବରୀ, ଫିରିବା ସର୍ବରୀ। ଶୁଣି ଗାଳି ଯତି ଯଶୋଦା ରାଣୀ, ଯଶୋଦା ରାଣୀ। ମନେ ଭାବୁଛୁ ସେ ପରି ରଚଇନି କହ ଶୁଣି।
ଏ ବ୍ରହ୍ମା ବିଷ୍ଣୁଙ୍କର ହୋଇ ଅବତାର ରାମ ସୀତା ଶିବ ଭବାନୀ। ଆରେ ଏଇ ଯୋଗୀ ବେଶ ଧରି ମହାଦେବ ଲୀଳା ରଚିଲା ଚାହିଁବେନି। ସେହି ଯୋଗୀ ଯୋଗୀଆଣୀ ଗୋ ସେହି ଯୋଗୀ ଯୋଗୀଆଣୀ।
ଆଉ ଶ୍ରୀରାମ ଲକ୍ଷ୍ମଣ ସୂର୍ପଣଖା ଝାମୁର ପ୍ରିୟା କର କହେ ଆସି। ଏ କାହାର କିଏ କରିଥିବ ପ୍ରିୟ ଦିନ ତିନି ରାତି, ଅନ୍ୟ କିଏ କରିଥିବ ପ୍ରିୟ ଦିନ ତିନି ରାତି। ଏବେ ହୋଇ କହୁଛନ୍ତି ରଚଇନି, ବେଚା ହୋଇ କହୁଛନ୍ତି।
ଏ ଯାହା ତ ହେଲା ଚାଲ ଆମ ଘର ଯିବା। ଆଜି ଜଟା କାଟି ସୁଚି ଭର୍ତ୍ତା ହେବ, ଆରେ ନୂତନ ବିବାହ ହେବା।
ତାପରେ
আর তোরে না গেলে ବାବା ପିଣ୍ଡଟା ଟିକେ ଶୀଘ୍ର କରବାର ପଡିବ। ଶିବ କଲେ ଝାମୁ ଯାତ୍ରା ଗୋ ବାବାଜୀ, ଶିବ କଲେ ଝାମୁ ଯାତ୍ରା। ପଠାଇଥିଲା ପତ୍ରିକା ଗୋ ବାବାଜୀ, ଶିବ କଲେ ଝାମୁ ଯାତ୍ରା।
ଚାହୁଁନି, ଯଦି ଠକିବି ତାହେଲେ ବାବା ମତେ ଦଣ୍ଡ ଦେବେ। ତେଣୁକରି ତୋର ମୋର ଟିକେ ରାଗ ରିସା କଥାରେ ମହଲ ମେଣ୍ଟାକୁ କେନ୍ଦ୍ର କରି ଟିକେ ଝଗଡ଼ା ହେଇଯାଇଥିଲା। ତେଣୁକରି ରାଗରେ ମୁଁ ଘର ଦ୍ୱାର ଛାଡ଼ି ଦୀର୍ଘ 30 ଦିନ ହେଲା ପଳେଇ ଆସି ବାବାଙ୍କ ଝାମୁ ଯାତ୍ରାରେ ଭାଗ ନେଇଛି ଏବଂ ପ୍ରତ୍ୟେକ ବର୍ଷ ମୁଁ ମୋ ସକଳ ଚିନ୍ତା ଛାଡ଼ି ବାବାଙ୍କ ଝାମୁ ଯାତ୍ରାରେ ଭାଗ ନେଇ। ତୁ ତ ଜାଣିବା କଥା। ଆଁ? ଆଲୋ ରାଗରୁ ଜନମ, ଆଲୋ ଲୋଭରୁ ଜନମ ରାଗ ଲୋ, ରାଗରୁ ହିଂସତା, ହିଂସତା ଜନ୍ମିଲେ ଲୋକ ଆଚରେ ନୀଚତା। ମହଲ ମେଣ୍ଟା 10-15 ହଜାର ହବ।
8 2 କୁଇଣ୍ଟାଲ ଅଧିକା ଗୋଟେ
ଏଟା ତ ଲୋଭ, ଲୋଭରୁ ମଣିଷ ହିଂସ୍ର ହେଇଯାଏ ବାବା। ଆଲୋ ନୀଚତା ହୋଇଲେ, ଶାସ୍ତ୍ରଜ୍ଞ ହୋଇଲେ ମଧ୍ୟ ବୁଦ୍ଧି ଯାଏ ହଜି। ଏଣୁ ଏଣୁ କହୁଛ ମୋ ସର୍ବ ମା ମାନେ ଲୋଭକୁ ଦିଅ ବରଜି।